ଯଦି ଆପଣଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ତାହେଲେ ପେଟ୍ରୋଲ ମନା। ପୁଣି ତା ସାଙ୍ଗକୁ ଆପଣ ତଣ୍ଡ ଗଣିବେ ସିଧା 10,000। ନୂଆବର୍ଷରୁ ଗାଡ଼ି ପଲ୍ୟୁସନ ଚେକିଂକୁ କଡ଼ାକଡ଼ି କରାଯିବ ଶୁଣି ଟେଷ୍ଟିଂ ସେଣ୍ଟର ପାଖରେ ଲାଗିଲାଣି ଏମିତି ଲମ୍ବା ଲାଇନ୍ ଆଉ ହାଉଜାଉ ଭିଡ଼। ଜାନୁଆରୀ 1 ପୂର୍ବରୁ କେମିତି ହେଉ ବି ନିଜ ଗାଡ଼ି ପାଇଁ ବୈଧ ପଲ୍ୟୁସନ ସାର୍ଟିଫିକେଟ୍ ଖଣ୍ଡେ ହାସଲ କରିବା ପାଇଁ ସବୁଠି ଭିଡ଼। ଏଣେ ଅନେକଙ୍କୁ ଅଡୁଆରେ ପକାଇଛି ଭୁଲ ମୋବାଇଲ ନମ୍ବର ଲିଙ୍କ। ଯେହେତୁ ଓଟିପି ଜରୁରୀ, ତେଣୁ ସେମାନଙ୍କୁ ପୁଣି ଜନସେବା କେନ୍ଦ୍ରକୁ ବି ଧାଇବାକୁ ପଡୁଛି। ଗାଡ଼ି ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡୁଛି। କିଛି ଲୋକଙ୍କୁ ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ ରିନ୍ୟୁ ମେସେଜ ଆସିଥିଲେ ବି ଏବେ ସେ ନମ୍ବରକୁ ଓଟିପି ଆସୁନି। ତେଣୁ ଟେଷ୍ଟିଂ ସେଣ୍ଟର କର୍ମଚାରୀଙ୍କ ସୂଚନା, ବହୁ ଲୋକ ଗାଡ଼ି କିଣିବା ବେଳେ ଶୋରୁମ୍ ମାଲିକ ଆଉ କର୍ମଚାରୀଙ୍କ ସହିତ ଇନ୍ସୁରାନ୍ସ ଆଉ ରେଜିଷ୍ଟ୍ରେସନ ଏଜେଣ୍ଟଙ୍କ ନମ୍ବର ରହୁଥିବାରୁ ଇଏ ସମସ୍ୟା ଉପୁଜିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପରିବହନ ଅଧିକାରୀ ସଞ୍ଜୟ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଲୋକମାନଙ୍କ ଭିତରେ ଇଏ ଦ୍ୱନ୍ଦ୍ୱ ଯେ ପିୟୁସି ସାର୍ଟିଫିକେଟ୍ ପାଇଁକି ମୁଁ କ'ଣ କରିବି, କାହିଁକି ନା ଯଦି କେଉଁଠି ଚାଲାଣ କଟିଛି ତାହେଲେ ବି ପିୟୁସି ସାର୍ଟିଫିକେଟ୍ ମିଳୁନି, ଓଟିପି ଆସୁନି ସେଥିପାଇଁ ପିୟୁସି ସାର୍ଟିଫିକେଟ୍ ମିଳୁନି। ଆଉ ସବୁଠୁ ବଡ଼ କଥା ହେଲା ଯେ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ଅନଲାଇନରେ ପିୟୁସି ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ହେଉଛି, କାହିଁକିନା ସେଠି ଦିଆଯାଇଛି ଅନ୍ୟର ନମ୍ବର। ତ ଇଏ ସବୁ ଭିତରେ ଜାନୁଆରୀ 1ରୁ କିନ୍ତୁ ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣଙ୍କୁ 10,000 ଦଣ୍ଡ ଗଣିବାକୁ ପଡ଼ିବ, ଯାହାକୁ ଲୋକେ କହୁଛନ୍ତି ବହୁତ ହେଇଯାଉଛି। ତ କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଯୋଉଟା ସରକାର ନିୟମ କରିଛନ୍ତି ତ ସେଟା ତ ନିହାତି ସମସ୍ତେ ପାଳନ କରିବା ଦରକାର। ଯେକୌଣସି ନିୟମ ହୁଏ ଜନସାଧାରଣଙ୍କର ଉପକାର ପାଇଁ। ପଲ୍ୟୁସନ ଏତେ ମାତ୍ରାରେ ବଢିଯାଇଛି, ଆମେ ଆମର ବୟସ ଆୟୁଷ କମିବା ସହିତ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ଆମେ ହେଉଛୁ। ତେଣୁ ଆମେ ଯେତେ ସୁସ୍ଥ ଗାଡ଼ିଟେ, ପଲ୍ୟୁସନ ଅଛି ମାନେ ଆମେ ସୁସ୍ଥ ଗାଡ଼ିଟେ ଆମେ ନେଇକି ରାସ୍ତାକୁ ଯିବୁ। ତ ଏଥିପାଇଁ ଯେଉଁ ନିୟମ କଟକଣା କରିଛନ୍ତି ଠିକ ଅଛି। ତେବେ ଏଇ ଯୋଉ ସ୍ୱଳ୍ପ ସମୟ କଥା ଆପଣ କହୁଛନ୍ତି, 1 ତାରିଖ ପରେ ଜୋରଦାର ଚେକିଂ ଆରମ୍ଭ ହେବ। ସେ ଜୋରଦାର ଚେକିଂ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆଜି ପେଟ୍ରୋଲ ପମ୍ପ ମାଲିକ ସଂଘର କର୍ମକର୍ତ୍ତା ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯାଇକି ଅନରେବଲ ଟ୍ରାନ୍ସପୋର୍ଟ କମିଶନର ସହିତ ଡିସ୍କସନ କରିଛନ୍ତି ଏବଂ ଟାଇମ୍ ମାଗିଛନ୍ତି ଏବଂ ପେଟ୍ରୋଲ ପମ୍ପରେ ମଧ୍ୟ ଏଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଟିକେ ଟାଇମ୍ ମାଗିଛନ୍ତି ଏବଂ ମୋଡସ୍ ଅଫ୍ ଅପରାଣ୍ଡି ସେମାନେ ଡିସ୍କସନ କରିଛନ୍ତି। ତେଣୁ ସରକାର ସେଇଟା ବିଷୟରେ ଯଦି କିଛି ଯେତିକି ଗାଡ଼ିର ପଲ୍ୟୁସନ ହେବା କଥା ସେତିକି ସମୟ ଭିତରେ ଯଦି ନ ହେଇପାରେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସରକାର ୟା ପ୍ରତି ଧ୍ୟାନ ଦେବେ। କାରଣ ସରକାର ସବୁବେଳେ ସମ୍ବେଦନଶୀଳ ଅଛନ୍ତି ଆଉ ଜନସାଧାରଣଙ୍କ ସହିତ। କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି, ଏଇଟାକୁ କାହିଁକି ଯେତେବେଳେ ଆମେ କହୁଛନ୍ତି ଚେକିଂ କରିବାକୁ ପଡିବ ବୋଲି, ସେତେବେଳେ କାହିଁକି ଭିଡ଼ ହଉଛି? କାହିଁକି ଆପଣ ନିଜ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍
ଆପଣଙ୍କ ଗାଡ଼ି ସୁସ୍ଥ ନା ନାହିଁ, ତାର ସୁସ୍ଥତାର ଯାଞ୍ଚର ଦାୟିତ୍ୱ ବି ଆପଣଙ୍କର। ଏବଂ ନିଶ୍ଚିତ ରୂପେ ସାର୍, ଏଥିରେ ତ ମୁଁ ଆପଣଙ୍କ ସହିତ ଏକମତ ହେବି ଯେ ପଲ୍ୟୁସନ ସାର୍ଟିଫିକେଟ୍ ଦରକାର ବୋଲି ଆପଣ ଯାଇକି ଭିଡ଼ ଲଗାଉଛନ୍ତି, ତାର ଅର୍ଥ ପଲ୍ୟୁସନ ସାର୍ଟିଫିକେଟ୍ ଆପଣଙ୍କର କ୍ଲିୟର ଏପର୍ଯ୍ୟନ୍ତ କରିନାହାନ୍ତି, ଏ କଥାକୁ ବି ସ୍ୱୀକାର କରିବାକୁ ପଡ଼ିବ। ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଧରି ନିଅନ୍ତୁ ଜଣେ ନୂଆ ନୂଆ ଗାଡ଼ି କିଣିଛନ୍ତି, ତାଙ୍କର ପଲ୍ୟୁସନ ସାର୍ଟିଫିକେଟ୍ କେଉଁ ପର୍ଯ୍ୟନ୍ତ ଦରକାର ନାହିଁ, କିଛି ସମୟ ଅବଧି ଅଛି କି?
ହଁ, ଆପଣଙ୍କର ହଁ, ନୂଆ ଗାଡ଼ିର ରେଜିଷ୍ଟ୍ରେସନର ବର୍ଷେ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ମାନେ ଯୋଉ ମ୍ୟାନୁଫ୍ୟାକ୍ଚରର ସେମାନେ ସାର୍ଟିଫାଇ କରିକି ଦେଇଥାନ୍ତି, ତାପରେ ପ୍ରତି 6 ମାସକୁ ଥରେ ଲେଖାଏଁ ସେଟାକୁ ରିନ୍ୟୁଆଲ କରିବାକୁ ପଡିବ। ଆଉ ଏଇ ଯୋଉ ପେନାଲ୍ଟି ହଉଛି ଆପଣଙ୍କର, ଆର ଫାଇନ୍ ଦେଖନ୍ତୁ ବହୁତ ଅଧିକା ଅଛି, 10,000 ଟଙ୍କା ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ। କାହିଁକି କରାହେଇଛି ତାର ଗୁରୁତ୍ୱ ସେତିକି ବୁଝିକି ସରକାର କରିଛନ୍ତି, ଲୋକମାନେ ମଧ୍ୟ ତାର ଗୁରୁତ୍ୱ ବୁଝିବା ଦରକାର। ଯଦି ପେନାଲ୍ଟି ଆପଣଙ୍କର ହେଇଯାଇଛି, ତାହେଲେ ସେ ପେନାଲ୍ଟିଟାକୁ ଯୋଉ ଆପଣ ଶୁଣିବାକୁ ପାଉଛନ୍ତି ଯେ ସେଟାକୁ ମଧ୍ୟ ହ୍ରାସ କରିବା ପାଇଁ କମିଶନର ଡିସିସନ ନେଇଛନ୍ତି, ମୁଁ ଏକ୍ଜାକ୍ଟଲି ସେ ବିଷୟରେ କିଛି କହିପାରିବି ନାହିଁ, ମୋ ପାଖରେ ତଥ୍ୟ ନାହିଁ। ତେବେ ଆମର ଯୋଉଟା ପେଟ୍ରୋଲ ପମ୍ପ ମାଲିକମାନଙ୍କୁ, ପେଟ୍ରୋଲ ପମ୍ପର ଅନର, ପେଟ୍ରୋଲ ତୈଳ କମ୍ପାନୀର ଅନର ମାନଙ୍କୁ, ଯୋଉମାନଙ୍କର ଅଥରିଟି ମାନଙ୍କୁ, ଆଇଓସିଏଲ, ବିପିସିଏଲ ଏମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଆଡଭାଇଜରୀ ଦିଆହେଇଛି ପେଟ୍ରୋଲ ପମ୍ପରେ ପିୟୁସି ସାର୍ଟିଫିକେଟ ଯାଞ୍ଚ କରିବା ପାଇଁ। ତେଣୁ ଯୋଉମାନେ ପିୟୁସି ସାର୍ଟିଫିକେଟ ଅନଲାଇନରେ କରିକି ରଖିଥିବେ କିମ୍ବା ଡିଜି ଲକରରେ ତାକୁ ଡାଉନଲୋଡ କରିକି ରଖିଥିବେ, ସେଟାକୁ ସେମାନେ ସେଇ ଜାଗାରେ ଦେଖେଇ ପାରିବେ।
ଆଉ ଆପଣଙ୍କର ଯୋଉ ହଉଛି ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଉ ସ୍କିମ୍ ସରକାର କରିଛନ୍ତି, ଯୋଉଟାକି 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବଳବତ୍ତର, ସେଥିରେ ଯୋଉ ପୁରୁଣା ଫାଇନ୍ ଗୁଡାକ ଆପଣଙ୍କର ରହୁଛି, ସେ ପୁରୁଣା ଫାଇନ୍ ଗୁଡାକ ଯୋଉଗୁଡାକ ଚାଲାଣ ଇସ୍ୟୁ ହେଇଥିଲା, ସେଗୁଡା 50% ଆପଣ ଡିସକାଉଣ୍ଟ ମଧ୍ୟ ପାଇପାରିବେ, ଯୋଉଟାକି କି ୱାନ୍ ଟାଇମ୍ ସେଟଲମେଣ୍ଟ ମଧ୍ୟ କହୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଇଭି ଗାଡ଼ିରେ ବି କଣ ଦରକାର କି ପଲ୍ୟୁସନ ସାର୍ଟିଫିକେଟ୍?
ତେଣୁ ୟାର ସୁଯୋଗ ଆଗେ ନିଅନ୍ତୁ। ନେଇ ସାରିଲା ପରେ ଆପଣଙ୍କର ଯୋଉ ଅପେକ୍ଷା କରୁଛନ୍ତି ଓଟିପି ପାଇଁ, ସେଟା ଆପଣଙ୍କର ଇଭି ଗାଡିରେ ନା, ପଲ୍ୟୁସନ ସାର୍ଟିଫିକେଟ ଦରକାର ନାହିଁ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଅନ୍ୟ ଏକ କଥା ସାର୍, ନାଲି ଷ୍ଟିକର ମିଳିବ, ଯାହାକୁ ପିୟୁସି ମିଳିବ ତାକୁ ନାଲି ଷ୍ଟିକର ମିଳିବ।
ଇଭି ଗାଡିରେ କାରଣ ସେଥିରେ ପେଟ୍ରୋଲିୟମ ପ୍ରଡକ୍ଟ କିଛି
ପିୟୁସି ନ ମିଳିକି ଯଦି ନାଲି ଷ୍ଟିକର ଲଗା ହେଇକି ଗାଡ଼ି ଗୁଡ଼ିକ ଚାଲିଲା ରୋଡ ଉପରେ, ତାହେଲେ କଣ ୟାକୁ କେମିତି ଚେକ୍ କରାଯିବ?
ଭେରି ଫ୍ରେଣ୍ଡଲି ଭେରି ନା, ସେମିତି କିଛି ଡିସିସନ ନିଆ ହେଇନାହିଁ ନାଲି ଷ୍ଟିକର ମିଳିବ ବୋଲି। କାରଣ ଷ୍ଟିକର ସେମିତି ହେଲେ ତ ଫର୍ଜ ଟିକେଟ ଷ୍ଟିକର ଧରିକି ଲୋକମାନେ ରାସ୍ତା କଡ଼ରେ ବସିବେ, ବିକ୍ରି କରିବେ।
କୋଉଠି ବି କିଏ ଲଗେଇଦେବେ? ହଁ ହଁ,
ଷ୍ଟିକର ସହିତ କିଛି ସମ୍ପର୍କ ନାହିଁ। ସେଟାକୁ ଆପଣ ବାହନ ଡାଟାବେସରେ ଅନଲାଇନ ପଲ୍ୟୁସନ ସେଣ୍ଟରରେ ନେଲେ ମାନେ ଅଟୋମେଟିକାଲି ବାହନ ଡାଟାବେସରେ ରିଫ୍ଲେକ୍ଟ ହବ। ଆପଣ ତାକୁ ଡାଉନଲୋଡ କରିକି ଆପଣ ଡିଜି ଲକର ରଖିପାରନ୍ତି କିମ୍ବା ହାର୍ଡ କପିଟା ବି ଦେଖେଇ ପାରନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଯେମିତିକି କୁହାଯାଉଛି ଯେ ଯଦି ଆଗରୁ କାହାର ଚାଲାଣ କଟିଛି ପିୟୁସିକୁ ନେଇ, ପର୍ଟିକୁଲାର ପିୟୁସିକୁ ନେଇ ଚାଲାଣ କଟିଛି, ସେ କଟକର ଏସଟିଓ ବିଭାଗକୁ ଯାଉଛନ୍ତି ଆଉ ସେ ଚାଲାଣଟିକୁ ଦେଖାଉଛନ୍ତି, ତାହେଲେ ତାଙ୍କୁ ସେ ଫାଇନଟା ଦେବାକୁ ପଡିବ ନାହିଁ।
ଆଉ ଆପଣଙ୍କର ଅସୁବିଧା କିଛି ହେବ ନାହିଁ।
ୟା ଉପରେ ଟିକେ ସ୍ପଷ୍ଟ ଉତ୍ତର ଦେବେ ସାର୍। ବାକି ପାଇଁକି ତାଙ୍କୁ ଫାଇନ ପଡିବ, କିନ୍ତୁ ପିୟୁସି ପାଇଁ କଟିଥିଲେ ଦେବାକୁ ପଡିବ ନାହିଁ।
ନାଇଁ, ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯୋଉମାନଙ୍କର ପିୟୁସି ପାଇଁ ପେନାଲ୍ଟି ପଡ଼ିଥିବ, ସେମାନେ 7 ଦିନ ଭିତରେ, ବର୍ତ୍ତମାନ ଯାହା ସିଷ୍ଟମ ଅଛି, ସେ 7 ଦିନ ଭିତରେ ଯଦି ଆଉଥରେ ପଲ୍ୟୁସନ ସାର୍ଟିଫିକେଟ କରିବେ, ତାହେଲେ ସେମାନେ ଯାଇକି ସେଟାକୁ ଯଦି ଦେଖେଇବେ, ଟ୍ରାନ୍ସପୋର୍ଟ କମିଶନର ପାଖରେ ଅପିଲ କରିବେ, ମୁଁ ଯାହା ବି ଶୁଣୁଛି, ତାହେଲେ ଟ୍ରାନ୍ସପୋର୍ଟ କମିଶନର ତାକୁ ଆକ୍ସେପ୍ଟ କରୁଛନ୍ତି ବୋଲି ମୁଁ ଯାହା ଶୁଣୁଛି ଏକ୍ଜାମ କରିବା ପାଇଁ। କିନ୍ତୁ ଯଦି ପୁରୁଣା ଚାଲାଣ, ଅନ୍ୟ ସବୁ ଯୋଉ ଚାଲାଣ ଗୁଡାକ ଥିବ, ସେ ଚାଲାଣ ଗୁଡାକ ଯଦି ପେମେଣ୍ଟ କରିନଥିବେ, ତାହେଲେ ମଧ୍ୟ ଏଟା କାମ ଦେବ ନାହିଁ। କାରଣ ଯେତେବେଳେ ଓଟିଏସ୍ କି ସରକାର ବାହାର କରିଛନ୍ତି, ତ ସେମାନେ ତ କିଛି ତ ପ୍ରତିବନ୍ଧକ ରଖିବେ ନା।
ପିୟୁସି ମିଳିବନି। ଆଜ୍ଞା, ତ ସେ ଜାଗାରେ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଭୁବନେଶ୍ୱର ରାହାସ ବିହାରୀ ତ୍ରିପାଠୀ, ଯାହାଙ୍କର ଭୁବନେଶ୍ୱରରେ ଗାଡ଼ି ଥୁଆ ହେଇଛି, ଅନୁଗୁଳରେ ଚାଲାଣ କଟିଛି, ସେ କଣ କରିବେ?
ତେଣୁ ଓଟିଏସ୍ ର ସୁଯୋଗ ସର୍ବସାଧାରଣ ନିଅନ୍ତୁ। ସେମାନେ ସେ ପୁରୁଣା 2025 ଭିତରେ ଯେଗୁଡା ଥିବ
ସେ କଥା ବି ତ ସରକାର ଚିନ୍ତା କରିବେ। କେବଳ ସେତିକି ନୁହେଁ, ଭୁବନେଶ୍ୱର ଆଉ ଗୋଟେ ବ୍ୟକ୍ତିଙ୍କର ଚାଲାଣ କଟିଛି ପୁରୀରେ, ପୁରୀ ତାଙ୍କ ଗାଡ଼ି ଯାଇନି ବି, ସେ ଜାଗାରେ କଣ କରାଯିବ? ତାଙ୍କୁ ତ ସେମାନେ ଯାଇନାହାନ୍ତି, ନିୟମ ଭାଙ୍ଗି ନାହାନ୍ତି, ଫାଇନ କାହିଁକି ଦେବେ?
ସେ ନାଇଁ, ଯଦି କିଛି
ଆଉ ଯଦି ଫାଇନ ନ ଦେବେ ତାହେଲେ ପିୟୁସି ମିଳିବନି।
ସିଷ୍ଟମରେ ଆମର ନା, ସେଇଟା ଜଣା ପଡିଯିବ। ଆମର ସବୁ ଗୁଡାକ କ୍ୟାମେରାରେ କ୍ୟାପଚର କରାହଉଛି। ବିନା କ୍ୟାମେରା କ୍ୟାପଚରରେ ଚାଲାଣ ଇସ୍ୟୁ ହଉନାହିଁ। ହୁଏତ କ୍ୟାମେରାରେ କ୍ୟାପଚର ହେଇଥିବ ଗୋଟେ ନମ୍ବର, ଚାଲାଣ ଇସ୍ୟୁ କଲା ବେଳକୁ ମାନୁଆଲି ଯୋଉଟା ଆମେ ଟ୍ୟାବରେ କରୁଛନ୍ତି, ଆମର ଯୋଉ ଚାଲାଣ ମେସିନ୍ ଅଛି, ଚାଲାଣ ମେସିନ୍ କଲା ବେଳକୁ ଗାଡି ନମ୍ବରଟା ଭୁଲ ପଡିଥିବ। ସେ କ୍ଷେତ୍ରରେ ଓନର ମାନେ ଗୋଟେ ଲେଖିକି ଦେଲେ ସାଙ୍ଗେ ସାଙ୍ଗେ ସେଟାକୁ ଭେରିଫାଇ କରିକି ସେ ଚାଲାଣଟାକୁ କ୍ୟାନସେଲ କରାହଉଛି। ସେଇଟା କିଛି ବଡ ଜିନିଷ ନୁହଁ। ସବୁ ସିଷ୍ଟମରେ କିଛି ତ୍ରୁଟି ଥାଏ ଯୋଉଠି ମାନୁଆଲ ଇଣ୍ଟରଫେରେନ୍ସ ରହୁଛି ପ୍ରାୟ, ତେଣୁ ସେଟାକୁ ବଡ ଜିନିଷ ନୁହଁ। ସେ ପେନାଲ୍ଟିଟାକୁ ଏକ୍ଜେମ୍ପ୍ଟ କରାହେବ ଏବଂ ଆମେ ମଧ୍ୟ କରିଛୁ ଆଗରୁ।
ଆଜ୍ଞା ଓକେ, ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆଜି ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ହେଉଛି ସାଧାରଣ ଲୋକଙ୍କର ପ୍ରଶ୍ନ, ସାଧାରଣ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଯେ ମୋର ଚାଲାଣ କଟିଥିଲା, ତାହା କୋର୍ଟକୁ ପଳେଇଛି, ତ ମୁଁ ତା ବାବଦରେ କେମିତି ପିୟୁସି ପାଇବି?
ତ ସେଇଟା ଫର୍ଜରୀ ନମ୍ବର ପ୍ଲେଟ ଲଗେଇକି ଗୋଟେ ଗାଡି ଏଇଠି କଟକରେ ଥିବ, କୋର୍ଟକୁ ପଳେଇଲେ ବି ଯଦି ଆରଟିଓଙ୍କୁ ଅପିଲ କରିବେ, କୋର୍ଟରୁ ସେମାନେ ଇଲେକ୍ଟ୍ରୋନିକାଲି ତାଙ୍କ ପାଖକୁ, ଆରଟିଓ ପାଖକୁ ଟ୍ରାନ୍ସଫର କରିନେବେ ଏବଂ ସେଇଠି ସେଇଟାକୁ ଚାଲାଣଟାକୁ ସେଇଠି କମ୍ପାଉଣ୍ଡିଂ କରିପାରିବେ। ଅଦରୱାଇଜ କୋର୍ଟରେ ଏପିୟର କରିବେ, ଯାଇକି ଏସଡିଏମଙ୍କ କୋର୍ଟରେ ଏପିୟର କରିବେ ଯେ ମୋର ଏଇ ଗାଡ଼ିର ଚାଲାଣଟା ପଳେଇ ଆସିଛି ଆପଣଙ୍କ କୋର୍ଟକୁ, ମୋତେ ସେଟାକୁ କ୍ଲୋଜ କରାଯାଉ। ଏବଂ ସେମାନେ ଯୋଉଦିନ ଯାଇକି ପହଞ୍ଚିବେ, ସେଇଦିନ ସେଟାକୁ ସେ ଏସଡିଜେଏମ୍ କୋର୍ଟରେ ସାଙ୍ଗେ ସାଙ୍ଗେ ଉଠିକି କେସ୍ଟା ଉଠୁଛି, ତା ପାଇଁ ଡେଟ୍ କିଛି ଆଉ ଗୋଟେ ଡେଟ୍ ଆସନ୍ତୁ ବୋଲି କୋର୍ଟ କରୁନାହାନ୍ତି ଏବଂ କରିକି ସେମାନେ ସାଙ୍ଗେ ସାଙ୍ଗେ କ୍ଲୋଜ ଏ ସିଷ୍ଟମ।
ସେଥିପାଇଁ ଲୋକେ କହୁଛନ୍ତି ଖୁବ କମ ଟାଇମ ହେଇଗଲା। ଯଦିଓ ଆପଣଙ୍କର ସେ କଥା ସହିତ ବି ଆମେ ସମ୍ପୂର୍ଣ୍ଣ ରୂପେ ଏକମତ ଯେ ପଲ୍ୟୁସନ ସାର୍ଟିଫିକେଟ୍ ପୂର୍ବରୁ ହିଁ କାହିଁକି କ୍ଲିୟର ନଥିଲା, ଇଏ 8 ଦିନ ଯାହା ସରକାର ଦେଲେ ଯେ ଆମେ ନିୟମରେ ଧରପଗଡ଼ କରିବୁ, ସେତେବେଳେ କାହିଁକି ତତ୍ପରତା ଲୋକଙ୍କ ଭିତରେ? କିନ୍ତୁ ତାପରେ ବି ଲୋକଙ୍କ ମନରେ ଇଏ କଥା ଯେ 8 ଦିନ କମ ସମୟ ହେଇଗଲା।
ନା, ଠିକ ଅଛି, 8 ଦିନ ଯଦି କହିଲେ ସେଟାକୁ ତ ବିଚାର ସରକାର ବି କରିବେ, ଯଦି ଦରକାର ପଡ଼ିବ ସେଟାକୁ ଏକ୍ସଟେଣ୍ଡ କରିବେ।
ତ ସେଇଟା ବଡ଼ ଜିନିଷ ନୁହଁ। ବଡ଼ ଜିନିଷ ହେଲା ଆମେ କାହିଁକି କରିବୁ ନାହିଁ ଆଗ। ଯେତେବେଳେ ଆମକୁ ଧରପଗଡ଼ ହବ, ସେତେବେଳେ କାହିଁକି କରିବୁ? ନିୟମଟା କଣ କେବଳ ସରକାର କରିଛନ୍ତି ସରକାରଙ୍କ ପାଇଁ ନା ପବ୍ଲିକଙ୍କ ପାଇଁ କରିଛନ୍ତି? ଜନସାଧାରଣଙ୍କ ପାଇଁ କରିଛନ୍ତି। ଯୋଉଠି ଆପଣଙ୍କ ଚୋରି କରିବେ ଏବଂ ପୋଲିସ ଧରିଲେ କହିବେ ମୁଁ ଆଉ ଚୋରି କରିବି ନାହିଁ। ତ ଏଇ ଟାଇପର ଜିନିଷ ହଉଛି।
ହେଲମେଟ ପିନ୍ଧିଲେ ଆପଣ ଯଦି ଦୁର୍ଘଟଣାର ଶିକାର ହେଉଛନ୍ତି, ତାହେଲେ ହୁଏତ ଆପଣଙ୍କର ଜୀବନ ବଞ୍ଚିଯିବ। କିନ୍ତୁ ହେଲମେଟ ଆପଣ ପିନ୍ଧିବେ ନାହିଁ ଆଉ କହିବେ ଯେ ଆମକୁ ତ କେହି ଧରୁନାହାନ୍ତି, କାହିଁ ଆମେ ହେଲମେଟ ପିନ୍ଧିବୁ, ଯେତେବେଳେ ଧରପଗଡ଼ ହେବ ସେତେବେଳେ ଆମେ ହେଲମେଟ ଧରିକି ଯିବୁ। ତ ନିଶ୍ଚିତ ରୂପେ ଇଏ ସେଇଭଳି କଥା ହେଲା। ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଆମେ ଏକମତ। ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଅନ୍ୟ ଏକ ପ୍ରଶ୍ନ। ଯାହାର ଇନ୍ସୁରାନ୍ସ ନଥିବ ବା ସେ ପିରିୟଡ ଓଭର ହୋଇସାରିଥିବ, ସେ ଆଉ ଥରେ ରିନ୍ୟୁ କରିନଥିବ, ତାହେଲେ ବି କଣ ପିୟୁସି ମିଳିବନି?
ହଁ। ଯଦି ଚାଲାଣ ନା, ଇନ୍ସୁରାନ୍ସ ସହିତ ପଲ୍ୟୁସନ କିଛି ସମ୍ପର୍କ ନାହିଁ। କିନ୍ତୁ ଇନ୍ସୁରାନ୍ସଟାର ପାଇଁ ଯଦି ଚାଲାଣ ହେଇଥିବ, ସେ ଚାଲାଣଟାକୁ ପେମେଣ୍ଟ କରିସାରିଲା ପରେ ତାପରେ ପଲ୍ୟୁସନ ସାର୍ଟିଫିକେଟ ସେମାନେ ନେଇପାରିବେ। ଇନ୍ସୁରାନ୍ସ ସହିତ କିଛି ସମ୍ପର୍କ ନାହିଁ। ଇନ୍ସୁରାନ୍ସ is ଗୋଟେ vital part of the Motor Vehicle Act. କାହିଁକି ଗୋଟେ ଆକ୍ସିଡେଣ୍ଟ ହେଇଗଲେ, ହଁ, ମୁଁ କହିବି ମୋର ଗାଡ଼ିର ରିପେୟାର ଖର୍ଚ୍ଚ ମୁଁ ନ ନେଇପାରେ, କିନ୍ତୁ ଯଦି କାହାର ଡେଥ୍ ହେଲା, କାହାର ମେଜର ଇଞ୍ଜୁରି ହେଲା, ସେ କ୍ଲେମଟା କେମିତି ମାଲିକ ଦେବେ? ଘରୁ ଜାଗା ବିକିକି ଦେବେ ନା କେମିତି ଦେବେ? ସେଟା କମ୍ପେନସେସନଟା କେମିତି ଦେବେ? ତେଣୁ ଚିନ୍ତା କରିବା ଦରକାର। ଗାଡ଼ିର ଇନ୍ସୁରାନ୍ସ ରହିବ, ଆରସି ରହିବ, ପଲ୍ୟୁସନ ରହିବ, ଗାଡ଼ିର ଡ୍ରାଇଭରର ଡିଏଲ ରହିବ, ଏତିକି ମିନିମମ୍ ଧରିକି ଗାଡ଼ିରେ ରାସ୍ତାକୁ ସେମାନେ ବାହାରିବା ଦରକାର। ଏବଂ ଗୋଟିଏ ଟ୍ରାଫିକ ନିୟମ ମାନିକି, ବର୍ତ୍ତମାନ ଯୋଉ ଦେଖୁଛନ୍ତି ଘରୁ ବାହାରୁ ବାହାରୁ ଆକ୍ସିଡେଣ୍ଟ କେତେବେଳେ କୋଉ ମୋମେଣ୍ଟ କାହାର କୋଉଠି ହବ କେହି ଜାଣିନାହାନ୍ତି। ତେଣୁ ସତର୍କ ହେଇ ଗାଡ଼ି ଚଲେଇବେ, ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଲେଇବେ, ହେଲମେଟ ପିନ୍ଧି ଗାଡ଼ି ଚଲେଇବେ ଏବଂ ସରକାରଙ୍କର ସବୁ ନିୟମ ଯଦି ମାନିବେ, ତାହେଲେ ଏ ସମାଜ ସୁସ୍ଥ ସମାଜ ହେଇକି।
ଶ୍ରୀଯୁକ୍ତ ସଞ୍ଜୟ ବେହେରା, କିନ୍ତୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ୟାର ଯାଞ୍ଚ ହେବ, ନହେଲେ ମାନେ ପେଟ୍ରୋଲ ମିଳିବ ନାହିଁ। ଇଏ ଟିକେ ଖାପଛଡ଼ା ଲାଗୁଛି। ମାନେ ଯଦି ଏ ନିୟମ କରାଗଲା, ନିୟମ ପୂର୍ବରୁ ଥିଲା, କିନ୍ତୁ ନିୟମକୁ ଏବେ କଡ଼ାକଡ଼ି ପାଳନ କରାଯିବ, ଏହାର ଫଲୋ ଅପ୍ କଣ ପେଟ୍ରୋଲ ପମ୍ପରେ କରାଯିବ? ପେଟ୍ରୋଲ ପମ୍ପର କର୍ମଚାରୀ କରିବେ? ଏ କେତେ ଦିନ ଚାଲିବ ତାହେଲେ? 8 ଦିନ, ତାପରେ ପୁଣି ଯୋଉ ସ୍ଥିତିକୁ ସେଇ ସ୍ଥିତି।
ଆମେ ଦେଖନ୍ତୁ, ମୁଁ ଆଞ୍ଚଳିକ ପରିବହନ ଅଧିକାରୀ ଏଠି ଭୁବନେଶ୍ୱର ଥିବା ବେଳେ ଆମେ ଗୋଟେ ନୂଆ ନିୟମ ପ୍ରଥମ ଷ୍ଟେଟରେ ଆଣିଥିଲୁ ଯେ no helmet, no petrol। ଆମେ କରିଥିଲୁ 2014 ମସିହା ଏଣ୍ଡ ଆଡ଼କୁ, ଡିସେମ୍ବର ମାସରେ କରିଥିଲୁ, 15 ଜାନୁଆରୀଠୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ସେଟାକୁ ଆମେ ଚେଷ୍ଟା କଲୁ ବହୁତ। ଡିଏଚଏଲ ଓନର ମାନେ ସେମାନେ ୟାକୁ ସ୍ୱାଗତ କଲେ, ସେମାନେ ଇମ୍ପ୍ଲିମେଣ୍ଟ ମଧ୍ୟ କଲେ। କିନ୍ତୁ ଯୋଉମାନେ ଦେଖିଲେ ଦଉନାହାନ୍ତି, ପାଖରେ କିଛି ହେଲମେଟ ଧରିକି ଲୋକ ଦେଲେ, ଭଡାରେ ଦେଲେ। ପ୍ରଥମ ଜିନିଷ, ହେଲମେଟ କାହିଁକି କରାହେଇଥିଲା? ସୁରକ୍ଷା, ନିଜ ସୁରକ୍ଷା ପାଇଁ। ସେଟାକୁ ବ୍ୟତିକ୍ରମ ହେଲା। ଦ୍ୱିତୀୟରେ ଅନ୍ୟ ପେଟ୍ରୋଲ ପମ୍ପରେ କିଛି କର୍ମଚାରୀ ସେମାନେ ବିନା ହେଲମେଟରେ ମଧ୍ୟ ଦେଲେ, ସୋ that ଯୋଉମାନେ ନିୟମ ମାନୁଥିଲେ ତାଙ୍କର ଟର୍ଣ୍ଣ ଓଭର ବା ପେଟ୍ରୋଲ ବିକିବାଟା ବହୁତ କମିଗଲା। ତେଣୁ ଏଟାକୁ ଇମ୍ପ୍ଲିମେଣ୍ଟ କରିବାଟାକୁ ବହୁତ ଡିଫିକଲ୍ଟ ହେଲା। ବର୍ତ୍ତମାନ ସମୟ ଆସିଛି ଆମେ ୟାକୁ ମନିଟରିଂ କରିବା ପାଇଁ ଇଲେକ୍ଟ୍ରୋନିକ ଥ୍ରୋରେ ଆମେ ମନିଟରିଂ କରିବୁ, ମାନୁଆଲ ଥ୍ରୋରେ କରିହେବ ନାହିଁ। ଏଥିରେ ସଦିଚ୍ଛା ଦରକାର କମ୍ପାନୀ ମାନଙ୍କର, ଯୋଉ ବିପିସିଏଲ, ଆଇଓସିଏଲ, ଏଚପିସିଏଲ, ଏମାନଙ୍କର ସଦିଚ୍ଛା ଦରକାର।
ସାର୍, ଆପଣ ଆଉ ଟିକେ ପୂର୍ବରୁ ମୋର ଇଏ ପ୍ରଶ୍ନରେ ଆପଣ କହିଲେ ଯେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ ଯେ ଗୋଟେ ନାଲି ଷ୍ଟିକର ମିଳିବ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ଥିଲେ। ତ ଚେକ୍ କେମିତି କରିବେ? ଧରି ନିଅନ୍ତୁ ମୁଁ ଯାଇଛି ପେଟ୍ରୋଲ ପମ୍ପକୁ ମୋ ଗାଡ଼ିରେ ତେଲ ପକେଇବା ପାଇଁ, ସେ ପେଟ୍ରୋଲ ପମ୍ପର କର୍ମଚାରୀ କେମିତି ଜାଣିବେ ମୋ ପାଖରେ ପିୟୁସି ଅଛି କି ନାହିଁ?
ସେଇଟା ମୁଁ, ହଁ, ଆପଣଙ୍କ ଅନଲାଇନ ପଲ୍ୟୁସନ ସେଣ୍ଟରରୁ ହାର୍ଡ କପିଟା ନେଇକି ଯାଇଥିବେ, ସେଟାକୁ ଦେଖେଇ ପାରିବେ, ନମ୍ବର 1। ନମ୍ବର 2, ଆପଣ ଡାଉନଲୋଡ କରିକି ଡିଜି ଲକର ଯଦି ରଖିଥିବେ, ଡିଜି ଲକରରୁ କାଢିକି ଦେଖେଇ ପାରିବେ। ଯେମିତି ଡିଏଲ୍ ଦେଖୁଛନ୍ତି, ଆରସି ଦେଖୁଛନ୍ତି, ଇନ୍ସୁରାନ୍ସ ଦେଖୁଛନ୍ତି, ସେଭଳିଆ ସେଠି ବି ଦେଖେଇ ପାରିବେ। ଏ ଦିଟା ଜିନିଷ ରହୁଛି। ତେଣୁ ଷ୍ଟିକରର କିଛି ମିନିଂ ନାହିଁ। ଷ୍ଟିକରଟାକୁ ଡୁପ୍ଲିକେଟ ହେବାର ଚାନ୍ସେସ୍ ବହୁତ ବେଶୀ ରହୁଛି।
ଏବଂ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆଉ ଟିକେ ପୂର୍ବରୁ ଆପଣ ଲୋକ ସଚେତନ ନାହାନ୍ତି ବୋଲି କହୁଥିଲେ, ଆମେ ଏକମତ ବି ହେଲୁ। ସାର୍, ଏଥିରେ ବି ଆପଣ ମୋ ସହିତ ଏକମତ ହେବେ ଯେ ଏଠି ଲୋକଙ୍କ ସୁରକ୍ଷା କଥା ହେଲମେଟରେ ଯେତେବେଳେ ଉଠୁଥିଲା, ପଲ୍ୟୁସନ ଉଠୁଛି, ଆମର ପରିବେଶ କେମିତି ଭଲ ରହିବ, ପରିବେଶ ସନ୍ତୁଳିତ ରହିବ, ପ୍ରଦୂଷଣ ମୁକ୍ତ ରହିବ। ତ ସେ ଜାଗାରେ ସାର୍ ଅନେକ ପଲ୍ୟୁସନ ସେଣ୍ଟର ଏଭଳି ରହିଛି, 100-200 ଟଙ୍କା ଦେଲେ ଗାଡି ସୁସ୍ଥ ଥାଉ କି ନଥାଉ ପଲ୍ୟୁସନ ସାର୍ଟିଫିକେଟ ମିଳିଯାଉଛି। ଏଥିରେ ଭୁଲ କାହାର?
ମିଳିଯାଉଛି କହିଲେ, ଆମର ଯଦି ଠିକ ଭାବରେ ତାକୁ ଚେକିଂ କରୁଥିବେ, ତାହେଲେ ଯଦି ତାର ନର୍ମ ଫୁଲଫିଲ୍ କରୁନାହିଁ, ପଲ୍ୟୁସନ ନର୍ମ, ତାହେଲେ ରିଜେକ୍ଟ ହେଇଯିବ, ସେଟା ଫେଲ୍ ହେଇଯିବ ପଲ୍ୟୁସନରେ। ଯଦି ଠିକରେ ଚେକିଂ କରୁଛନ୍ତି, ତାହେଲେ ସାର୍ଟିଫିକେଟ ମିଳିବା କଥା। ସେମାନେ କେମିତି ଯଦି କମ ବେଶୀ କରିକି କରୁଥିବେ, ମତେ କାହିଁ ଜଣା ନାହିଁ। ସେଇଟାକୁ ଯାଞ୍ଚ କରିବା ପାଇଁ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଏମଭିଆଇ ମାନେ ଅଛନ୍ତି, ଜୁନିୟର ଏମଭିଆଇ, ଆସିଷ୍ଟାଣ୍ଟ ଏମଭିଆଇ, ଏମାନେ ସମସ୍ତେ ଅଛନ୍ତି। ସେମାନେ ଯାଇକି ଯାଞ୍ଚ କରିପାରିବେ ମଝିରେ ମଝିରେ। ଯେମିତି ଚେକିଂ ହୁଏ, ପେଟ୍ରୋଲ ପମ୍ପରେ ତେଲ ଠିକରେ ଦଉଛନ୍ତି କି ନାହିଁ, ମାପ ଓଜନ ମାପ ବିଭାଗ ଯେମିତି ଯାଇକି ଚଢଉ କରନ୍ତି, ସେମିତି ଚଢଉ କଲେ ବି ଜଣା ପଡିଯିବ, ନମ୍ବର ୱାନ୍। ନମ୍ବର ଟୁରେ ଆମର ପ୍ରତି 3 ମାସକୁ ଥରେ ସେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରର ସେମାନେ ଏଏମସି କରୁଛନ୍ତି। ଯୋଉ କମ୍ପାନୀ ପଲ୍ୟୁସନ ମେସିନ୍ ଦେଇଛନ୍ତି, ସେମାନେ ଏଏମସି କରିସାରିଲା ପରେ ସେଟା ରିନ୍ୟୁଆଲ କରୁଛନ୍ତି ପ୍ରତି 3 ମାସକୁ ଥରେ। ତାକୁ କାଲିବ୍ରେସନ ସାର୍ଟିଫିକେଟ ଦଉଛନ୍ତି ପ୍ରତି 3 ମାସରେ ଥରେ ଯେ ଠିକ ଅଛି ବୋଲି, ମେସିନ୍ ଠିକ ଅଛି ବୋଲି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ସାର୍, ବେଶ ସରଳରେ ଇଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ସ୍ପଷ୍ଟ ଉତ୍ତର ରଖିବା ପାଇଁ, କାହିଁକିନା ଲୋକଙ୍କ ଭିତରେ ଏଇ ଧାଡ଼ି ଲମ୍ବିବା ସହିତ ମନ ଭିତରେ ପ୍ରଶ୍ନ ବି ଅଛି ଯେ ମୁଁ ପିୟୁସି କେମିତି ପାଇବି, ପାଇଲେ ୟାର ପ୍ରମାଣ କଣ ଏବଂ ପିୟୁସି ପାଇବା ପାଇଁ ମୋତେ କଣ କଣ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ସାର୍, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ।